ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁ ତଳେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ଆପଣଙ୍କର ପରିବାରରେ ସେଇ ହସ ଖୁସିର ସଂସାରରେ ପୁଣି ହସ ଖୁସି ସଂସାରରେ ଆପଣ ଜୀବନଯାପନ କରନ୍ତୁ। ମାନବ ଜୀବନ ଅତି ମୂଲ୍ୟବାନ, ସମସ୍ତେ ଜାଣିଛନ୍ତି ଆଜ୍ଞାମାନେ। କିନ୍ତୁ ଜାଣି ଜାଣି ଆମେ ଅନେକ ଭୁଲ ଭଟକ କରିଥାଉ। ସେଥିପାଇଁ ସୂତ୍ର ହେଉଛନ୍ତି ଭଗବାନ। ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ଯେତେବେଳେ ବି ଭିଡ଼ିଓ ଲୋଡ଼୍ କରେ, ଜୟ ସୀତାରାମ, ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ ବୋଲି କଥାଟି ଉଚ୍ଚାରଣ କଲେ ଅତି ଆନନ୍ଦ ସହିତ। କାହିଁକି ନା ଆଜ୍ଞାମାନେ, ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖରେ ଜଡ଼ିତ ଅଛି, ମୋତେ ଧୀରେ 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 ଏତେ ଭଲ ପାଇବା ଦେଇଛନ୍ତି। ମୁଁ କାହିଁକି ଆଜ୍ଞାମାନେ ଆପଣଙ୍କୁ ମିଛ କହି ଅନ୍ଧବିଶ୍ୱାସରେ ଆପଣଙ୍କୁ ଭର୍ତ୍ତି କରି କାହିଁକି ନିନ୍ଦା ଅପମାନ ଯଶ ଲାଭ କରିବି? ସେଥିପାଇଁ ଯଦି ମୋର ଭୁଲ ଭଟକ ଥିବ, ସର୍ବପ୍ରଥମେ ପ୍ରଭୁ ହିଁ ଜାଣୁଛନ୍ତି ଆଜ୍ଞାମାନେ। ଯାହାକି ଶ୍ରୀରାମଙ୍କର ନାମ ଧଇଲି, ମହାପ୍ରଭୁ ବଜରଙ୍ଗବାଲି, ଜଗନ୍ନାଥ, ସେ ଶଙ୍କର ବାବା, ମା ଜଗତଜନନୀ କୃପାମୟୀ, ସମସ୍ତ ଦେବାଦେବୀ ବି ଶୁଣୁଛନ୍ତି ଆଜ୍ଞାମାନେ। ମାନବ ଜୀବନରେ ଯାହା କରିବା କଥା, ଯାହା ଆମ ଜୀବନ ଶୈଳୀରେ ଲେଖା, ଆମର ବନ୍ଧନରେ ଯାହା ଲେଖା, ଆମ ଶ୍ରୁତିରେ ଆମ ଜୀବନରେ ଯାହା ଲେଖା, ଆମେ ତାହା କେମିତି ଭୁଲିଯିବା ଆଜ୍ଞାମାନେ? ସେଥିପାଇଁ ମାନବ ଜୀବନ ପାଇଁ ଅତି ମୂଲ୍ୟବାନ ଏଇ ବୃକ୍ଷଲତା ଚେରମୂଳି ଆଜ୍ଞାମାନେ ଆମକୁ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରୁ ନିବାରଣ କରେ, ନିଜର ଗୃହର ପରିବାରର ସୁଖ ଶାନ୍ତି ଯୋଗାଇଥାଏ। ସେଥିପାଇଁ ବୃକ୍ଷଲତା ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ ବହୁତ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି ଏବଂ ବୃକ୍ଷଲତାର ଔଷଧୀୟ ଗୁଣ ବି ବହୁତ ଅଛି ଆଜ୍ଞା। ସେଥିପାଇଁ ସେ ହର ହର ମହାଦେବଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ସମସ୍ତେ ମହାପ୍ରଭୁଙ୍କର ନାମରେ ଆଜ୍ଞାମାନେ ଦେଖନ୍ତୁ ଆଜ୍ଞାମାନେ, ଆସୁଛି ଶିବରାତ୍ରି ଜାଗରଣ ଆଜ୍ଞାମାନେ। ଯେଉଁମାନେ ମହାପ୍ରଭୁ ଶିବଙ୍କର ଭକ୍ତ ଆଜ୍ଞାମାନେ, ଏକାଦଶ ରୁଦ୍ର ଅବତାର ସେଇ ମହାବୀର ହନୁମନ୍ତ। ଏକାଦଶ ରୁଦ୍ର ହେଉଛନ୍ତି ଶିବ ଶଙ୍କରଙ୍କର ଏକାଦଶ ରୁଦ୍ର ମହାବୀର ହନୁମନ୍ତ ବାବା। ତେଣୁକରି ଆଜ୍ଞାମାନେ, ସେଇ ଶିବରାତ୍ରିରେ ଆପଣମାନେ ଆଗରୁ ଗଛକୁ ବୃକ୍ଷକୁ ଠାବ କରିଥିବେ। ସେଇ ଶିବରାତ୍ରି ଦିନ ଧୂପ ଦୀପ ନୈବେଦ୍ୟ, ସନ୍ଧ୍ୟା ସମୟରେ ଶିବରାତ୍ରି ଦିନ ଆଜ୍ଞାମାନେ ଦୀପ, ଯାହାକି ନୀତି ଶିବଙ୍କର ପାଖରେ ଯାହା ଆପଣ ସମର୍ପଣ କରନ୍ତି ଭୋଗ ମାଧ୍ୟମରେ, ଦୀପ ମାଧ୍ୟମରେ, ଧୂପ ମାଧ୍ୟମରେ, ଚନ୍ଦନ ତିଲକ ମାଧ୍ୟମରେ, ସେମିତି ଆଜ୍ଞାମାନେ ଯାଇକରି ଦୁଇଟି ବୃକ୍ଷକୁ ଆପଣ ଆଣିବେ। ଶିବରାତ୍ରି ଦିନ ଠାବ କରିବେ। ସନ୍ଧ୍ୟା ଦୀପ ଧୂପି ଦେଇ ସେଇ ଜାଗାରୁ ଆସି ଆପଣ ନିଜର ଯାହା ଅସୁବିଧା ଅଛି ଆପଣ ଜଣେଇ ଆପଣ ଘରକୁ ଫେରିବେ। ତାର ଦିନ ଗାଧୋଇ ଆପଣ ଯାଇ ସେଇଥିରୁ ପୂର୍ବ ପାଖରୁ ଗୋଟିଏ ଖଣ୍ଡିଆ ଚେର ଆଣି। ଅତି ଚମତ୍କାରିତା ଗଛ ଆଜ୍ଞାମାନେ, ଅରଖ ଗଛ ଶିବଙ୍କର ଅତି ପ୍ରିୟ। ଆପଣ ଯାଇକରି ଆଣନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ଆଜ୍ଞାମାନେ ପୂରଣ ହେବ। ଇଏ ଅନ୍ଧବିଶ୍ୱାସ ନୁହେଁ। ସତ୍ୟ ତ୍ରେତୟା ଦ୍ୱାପର ଯୁଗ କଳି ଯୁଗରେ ଶେଷ ଆଜ୍ଞାମାନେ, ଅନନ୍ତ ଯୁଗରେ ସବୁ ଶୟନ ଦିବ୍ୟ ରୂପ ଦେଖିବେ ସେହି ପ୍ରଭୁ ନାରାୟଣ। ସେଥିପାଇଁ ତ ସେଇ ଶିବଶଙ୍କର ବାବାଙ୍କର ସେଇ ପ୍ରଭୁ ଏକାଦଶ ରୁଦ୍ର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଆଉ ଗୋଟିଏ ସେମିତି ସେଇ ଶିବରାତ୍ରି ଦିନ ସନ୍ଧ୍ୟାରେ ଏଇ ଗଛକୁ ସେମିତି ଆପଣ ନିମନ୍ତ୍ରଣ କରି ଆଣିବେ ଆଜ୍ଞାମାନେ। ଆମେ ବିନା ମନ୍ତ୍ରରେ ଆଣିପାରିବା। ଆମେ ବିଶ୍ୱାସ ସହିତ ଏ ବୃକ୍ଷଲତାକୁ ଆମେ ଯଦି ବିଶ୍ୱାସ କରିବା, ଆମ ଅଙ୍ଗ ପ୍ରତ୍ୟଙ୍ଗରୁ ଅନେକ କଷ୍ଟ ଯନ୍ତ୍ରଣା ଦୁଃଖରୁ ଆମେ ସଦାସର୍ବଦା ମୁକ୍ତି ପାଇବା ଆଜ୍ଞାମାନେ। ୟାର ଚେର ଖଣ୍ଡିଆ ଆଣିବେ ପୂର୍ବ ଦିଗ ପାଖରୁ, ତମ୍ବା ଡେଉଁରିଆରେ ଭର୍ତ୍ତିବେ। ଆପଣ ବିଶ୍ୱାସ କରି ଆପଣ ଦେଖନ୍ତୁ, ଆପଣଙ୍କର ଧୀରେ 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 ଅନେକ ସମସ୍ୟା ସମାଧାନ ହେଇଯିବ। ଯେକୌଣସି କଷ୍ଟ ଯନ୍ତ୍ରଣା ଥିଲେ ଦୂର ହେବ। ଯେକୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରୁଥାଉ କିମ୍ବା କୌଣସି ତନ୍ତ୍ର ବିଦ୍ୟା ପ୍ରୟୋଗ କରୁଥାଉ, ତାହା ନିବାରଣ କରାହୁଏ। ଏମିତି ଆଜ୍ଞାମାନେ ସାଧାରଣରେ ଆମେ ମିଛ ଅନ୍ଧ ଲୋକଙ୍କ ପାଖରେ ବଶୀଭୂତ ହୋଇ ଆମେ ଅନେକ ଧନ ସମ୍ପତ୍ତି ଆଜ୍ଞାମାନେ ମଧ୍ୟ ଗୁଣିଗାରେଡ଼ିରେ ପଡ଼ି।
ଟଙ୍କା ପଇସା ଖର୍ଚ୍ଚ କରିଦେଉଛନ୍ତି ଆଜ୍ଞାମାନେ। ଏ କଳି ଯୁଗର ଭବ ସାଗରେ ଭାଇ କେହି ନୁହେଁ କାହାର। ବିପଦ କହିଲି ହସି ଖୁସି ଭାଇ, ସତ୍ୟ ଏ ବେଦ ପୁରାଣ। ଜୟ ସୀତାରାମ।